ତ ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଦୁର୍ଗା ଷ୍ଟୋର ଆଉ ଏକ ବିଜନେସ୍ ଭିଡ଼ିଓକୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି, ଦେଖନ୍ତୁ ଅଟୋ ଷ୍ଟାଣ୍ଡ ପୁରା ଅଟୋ ଗୋଟେ ଠିଆ ହେଇଛି, ତା ସହିତ ଏଗୁଡ଼ା ମାଲ ଅଛି। କେଉଁ ମାଲ ଅଛି ଆପଣମାନଙ୍କୁ ଭିଡ଼ିଓରେ କହିବି, ପୁରାପୁରି ଦେଖନ୍ତୁ। ଦେଖନ୍ତୁ ଅଗରବତୀ ମେକିଂ ବିଜନେସ୍, ଆପଣମାନେ ଘରେ ରହିକି ଅଗରବତୀ ମେକିଂ କରିବେ, ପଇସା ରୋଜଗାର କରିବେ। ଆମ ସହିତ ମ୍ୟାଡ଼ାମ୍ ଅଛନ୍ତି, ସେ ଜଣେ ଗଣପତି ଏଣ୍ଟରପ୍ରାଇଜେସ୍ର କଷ୍ଟମର ଅଛନ୍ତି। କିପରି ସେ ଗଣପତି ଏଣ୍ଟରପ୍ରାଇଜେସ୍କୁ ଆଗ ଜାଣିଲେ, କେବେ ମେସିନ୍ ନେଲେ, କିପରି ଆପଣ ବାଇବ୍ୟାକ୍ ପଲିସି ମାଧ୍ୟମରେ ବିଜନେସ୍ କରୁଛନ୍ତି, ଡିଟେଲ୍ସ ଭାବେ କଥା ହେବା। ମ୍ୟାଡ଼ାମ୍, ପ୍ରଥମେ ଆପଣ ପରିଚୟ ଦିଅନ୍ତୁ, ତା ସହିତ କେଉଁ ଜାଗାରୁ ଆସିଥିଲେ ଏଇଠୁ କୁହନ୍ତୁ। ହଁ,
ଢେଙ୍କାନାଳ ଜିଲ୍ଲାର ନାଗିଆପଶି ଗ୍ରାମ, କପିଳାସ, ବବିତା ସାମଲ।
ଆପଣ ବିଜନେସ୍ କରୁଛନ୍ତି ନା?
ହଁ,
କି ପ୍ରଥମେ ଆପଣ ଜାଣିଲେ କିପରି ଗଣପତି ଏଣ୍ଟରପ୍ରାଇଜେସ୍?
ୟୁଟ୍ୟୁବରୁ ଦେଖିକି।
ୟୁଟ୍ୟୁବ୍ ଦେଖି, ସୋସିଆଲ ମିଡ଼ିଆରୁ ଜାଣିଲେ, ପ୍ରଥମେ କଣ୍ଟାକ୍ଟ କଲେ ଅଫିସକୁ, କଲ୍ କଲେ କି ଡିଲ୍ କିପରି ଥିଲା, କ'ଣ କଥାବାର୍ତ୍ତା ହେଲେ, କେମିତି କ'ଣ?
ହଁ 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 ହଁ, ସୋନାଲି ମ୍ୟାଡ଼ାମ୍ ପାଖକୁ କଲ୍ କଲି। ହଁ, ଭଲ କଥାବାର୍ତ୍ତା। ସେ କହିଲେ ଯେ
ନା କଥାବାର୍ତ୍ତା ତ ଅଫିସକୁ ଫୋନ୍ କଲେ ଭଲରେ ହିଁ ହେବେ, କିନ୍ତୁ ବିଜନେସ୍ ବିଷୟରେ କ'ଣ ଡିଲ୍ କଲେ?
ହଁ, ନାଇଁ, ଡିଲ୍ ହେଲା। ଡିଲ୍ ହେଲା ଯେ 5 ବର୍ଷ ଏଗ୍ରିମେଣ୍ଟ ହେଲା।
ଆଚ୍ଛା
ମାଲ ସେ 50 ଟଙ୍କା ଦେବେ, 85 ଟଙ୍କା ନେବେ।
ଆଚ୍ଛା,
ବର୍ଷଟେ ମେସିନ୍ର ଗ୍ୟାରେଣ୍ଟି ଅଛି।
ଗୋଟେ ମେସିନ୍ ନେଇଛନ୍ତି, କେତେ ଦିନ ହେଲାଣି ନେଇଛନ୍ତି?
ହଁ, 6-7 ମାସ ହେଲା ନେଲେ।
6-7 ମାସ ହେଲାଣି। ବାଇବ୍ୟାକ୍ ପଲିସି ମାଧ୍ୟମରେ ଆଜି କେତେ ଥର ଆଣିଛନ୍ତି ମାଲ?
ଏଇଥରକୁ 4 ଥର ହେଲା।
4 ଥର ହେଲା ଆଣିଲେଣି, ଆଣିକି ମାନେ ଗୋଡାଉନରେ ଦେଇକି ଯାଉଛନ୍ତି।
ହୁଁ, ହଁ,
ଆଚ୍ଛା, ଆପଣ ମେସିନ୍ ଉପରେ କେତେ ବର୍ଷର ୱାରେଣ୍ଟି ଦେଇଛନ୍ତି?
ବର୍ଷେ।
ବର୍ଷକର। ଆଚ୍ଛା, ମେସିନ୍ ଯଦି ମଝିରେ ଖରାପ ହେଇଯାଏ କିମ୍ବା ଆପଣ ଜାଣିପାରିବେନି, କାଠି ଲାଗିଯାଏ, ଆପଣଙ୍କୁ କଷ୍ଟମର ସପୋର୍ଟ ଟ୍ରେନର ପଠାନ୍ତି, ମାନେ
ସେ ସବୁ ଟେନର ସବୁ ହଁ, ସେ ଆକାଶ ସାର୍କୁ ଫୋନ୍ କଲେ ସେ ଟେନରକୁ ଦିଅନ୍ତି, ପଠେଇ ଦିଅନ୍ତି।
ସର୍ଭିସ୍ ବୟ ପଠାନ୍ତି। ପ୍ରଥମେ ଯେତେବେଳେ ଆପଣ ମ୍ୟାଡ଼ାମ୍ ମେସିନ୍ ନେଲେ, କଥା ହେଲେ ଅଫିସରେ, କେତେ ଦିନ ଭିତରେ ମେସିନ୍ ଯାଇକି ଆପଣଙ୍କ ଘରେ?
24 ଘଣ୍ଟାରେ ପହଞ୍ଚିଲା।
24 ଘଣ୍ଟାରେ ପହଞ୍ଚିଗଲା।
ହଁ,
ଆପଣ ତ ଅଗରବତୀ ତିଆରି ଜାଣିନଥିବେ, ଶିଖି ଟ୍ରେନର ଯାଇଥିଲା, ଆପଣ ଶିଖିଗଲେ, ଏବେ ପୁରାପୁରି ଶିଖି ଯାଉଛନ୍ତି।
ଟେନର 24 ଘଣ୍ଟାରେ ପହଞ୍ଚିକିନି ସବୁ ଶିଖେଇଲେ। ହଁ, ପୁରା ଶିଖେଇଲେ।
କିଏ ଅଛନ୍ତି ସାଥିରେ?
ଶ୍ୱଶୁର ହେବେ।
ଶ୍ୱଶୁର ଅଛନ୍ତି। ଶ୍ୱଶୁର ବୋହୂ ଆସିଛନ୍ତି ଆଜି ଦେବା ପାଇଁ ମାଲ।
ହଁ।
ଶ୍ୱଶୁର ହେଲ୍ପ କରନ୍ତି କାମରେ?
ହଁ, ଟିକେ କିଛି ଟିକେ କରନ୍ତି ଆଉ।
ଭାଇ ହେଲ୍ପ କରନ୍ତି?
ଭାଇ ନାହାନ୍ତି, ସେ ବାହାରେ ରହୁଛନ୍ତି।
ବାହାରେ ରହୁଛନ୍ତି।
ହଁ
ମାନେ ଦେଖନ୍ତୁ, ଏଇଠି ମାନେ ସବୁଆଡ଼ୁ ରୋଜଗାର ହେଉଛି। ଶ୍ୱଶୁର ରୋଜଗାର କରୁଛନ୍ତି, ବୋହୂ ରୋଜଗାର କରୁଛନ୍ତି, ସ୍ୱାମୀ ମଧ୍ୟ ସେପଟେ ବାହାରେ ରହିକି ରୋଜଗାର କରୁଛନ୍ତି।
ହୁଁ,
ଭାଇ କ'ଣ କରୁଛନ୍ତି?
ଭାଇ ରହିଛନ୍ତି କମ୍ପାନୀରେ, କମ୍ପ୍ୟୁଟର କାମ କରୁଛନ୍ତି।
କମ୍ପାନୀରେ ଗୋଟେ ଅଛନ୍ତି, କମ୍ପ୍ୟୁଟର କାମ କରୁଛନ୍ତି, ବାହାରେ ରହୁଛନ୍ତି ବୋଧେ।
ହୁଁ,
ଆପଣ ଘରେ ଶ୍ୱଶୁର ବି ହେଲ୍ପ କରନ୍ତି, 2 ଜଣ ହେଲ୍ପ କରନ୍ତି, ତ ଗୋଟେ ପୁରା ପରିବାର ରୋଜଗାରକ୍ଷମ ହେଇପାରୁଛନ୍ତି ଗଣପତି ଏଣ୍ଟରପ୍ରାଇଜେସ୍ ପାଇଁ।
ହଁ, ଶ୍ୱଶୁର ଶାଶୁ 2 ଜଣ ହେଲ୍ପ କରନ୍ତି। ହଁ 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 ହଁ
ଆଚ୍ଛା ମ୍ୟାଡ଼ାମ୍, ସବୁଠୁ ବଡ଼ କଥା ହେଉଛି ଏଇଥିରେ ବାଇବ୍ୟାକ୍ ପଲିସି ରହୁଛି।
ହୁଁ
ଆପଣମାନେ କ'ଣ ନା ଅଲଗା ବିଜନେସ୍ ଯଦି କରିବେ, ମାନେ ବାହାରେ ମାର୍କେଟିଂ କରି ବିକ୍ରି କରିବାକୁ ପଡ଼ିବ କିମ୍ବା ଦୋକାନ ବଜାର ନେଇ ବିକ୍ରି କରିବାକୁ ପଡ଼ିବ।
ହୁଁ। ଆମେ ଲେଡ଼ିଜ୍ ଲୋକ କୁଆଡ଼େ ବାହାରେ କ'ଣ କରିବୁ? ଆମେ କମ୍ପାନୀ ଆଣିକିନି କମ୍ପାନୀରେ ଦେଇଦେଉଛୁ।
ଭଲ କଥା ହେଉଛି ଏଇଥିରେ ଆପଣ ମାର୍କେଟିଂ କରିବେନି, ଡାଇରେକ୍ଟ ଯାହା ଆପଣ ପ୍ରଡ଼କ୍ଟ ବନେଇବେ, ଅଗରବତୀ ବନେଇବେ, ଡାଇରେକ୍ଟ କମ୍ପାନୀକି ଆଣି ହିଁ ବିକ୍ରି କରିଦେବେ।
ହୁଁ, ହଁ,
ମାନେ କମ୍ପାନୀଠୁ ଆପଣ ମେସିନ୍ କିଣିକି ନେଲେ, ର ମେଟେରିଆଲ୍ କିଣିକି ନେଉଛନ୍ତି, ର ମେଟେରିଆଲ୍ 50 ଟଙ୍କାରେ କିଣିକି ନେଉଛନ୍ତି, 50 ଟଙ୍କାରେ ବିକ୍ରି କରୁଛନ୍ତି, ମାନେ ପର କେଜି ଆପଣ ପାଇଗଲେ 35 ଟଙ୍କା ପ୍ରଫିଟ୍।
ନେଲେ ସେ କିଣି ନେଲେ ସେ ମାଲ 50 ଟଙ୍କାରେ ବିକ୍ରି କରୁଛୁ ଅଗରବତୀ। 35। ହଁ,
ତ ଆପଣ ଆଉ କାହିଁ ମାନେ ୱେଟ୍ କରିଛନ୍ତି? ଜଲ୍ଦି ଜଲ୍ଦି କଣ୍ଟାକ୍ଟ ନମ୍ବର ଆମେ ସ୍କ୍ରିନ୍ରେ ଦେଇଛୁ, ଗଣପତି ଏଣ୍ଟରପ୍ରାଇଜେସ୍କୁ ଭିଜିଟ୍ କରିକି ଜଲ୍ଦି ଗୋଟେ ମେସିନ୍ ନେଇକି ପକାନ୍ତୁ, ରୋଜଗାରକ୍ଷମ ହୁଅନ୍ତୁ। ଦେଖନ୍ତୁ ଲୋକେସନ୍ ମୁଁ ପୁଣି ଥରେ କହିଦେଉଛି, ଭୁବନେଶ୍ୱର ମେଟ୍ରୋ ହାଉସ୍ ବାଣୀବିହାରର 5 ନମ୍ବର ଫ୍ଲୋରରେ ଗଣପତି ଏଣ୍ଟରପ୍ରାଇଜେସ୍ ଅଛି। ଥରେ ଅଫିସ୍ ଭିଜିଟ୍ କରନ୍ତୁ, କେତେ ପ୍ରକାର ମେସିନ୍ ରହିଯାଉଛି, ୱାରେଣ୍ଟି ଗ୍ୟାରେଣ୍ଟି ବିଷୟରେ ଆପଣଙ୍କୁ ଆଉ ଟିକେ ଡିଟେଲ୍ସ ନଲେଜ ପଳେଇ ଆସିବ, ଅଫିସ୍ ଭିଜିଟ୍ କଲେ ଡିଟେଲ୍ସ ଜାଣିପାରିବେ। ଆଚ୍ଛା ମ୍ୟାଡ଼ାମ୍, ଗୋଟେ ମହିଳା ହିସାବରେ ଆପଣ ମାନେ କେତେ ଖୁସି ଅଛନ୍ତି ଯେ ଆପଣ ଗୋଟେ ନିଜେ ରୋଜଗାର କରିପାରୁଛନ୍ତି, କାହା ଉପରେ ଡିପେଣ୍ଡେଡ଼ ହେଇପାରୁନାହାନ୍ତି, ଖୁସି ଅଛନ୍ତି ତ?
ବହୁତ ଖୁସି ଅଛି, ବହୁତ ଖୁସି ଅଛି। ଯାହା ହଉ, ଛୁଆ ଧନ୍ଦା, ଘର ଧନ୍ଦା, ରୋଷେଇ ସବୁ କରିକିନି 2-3 ଘଣ୍ଟା ଟାଇମ୍ ଦେଉଛି, ବେଶୀ ଟାଇମ୍ ଦେଇପାରୁନି। ସେମିତି ହେଉଛି ମାସକୁ 7-8 ହଜାର ଆଉ।
ତ ଯେଉଁ ମା ଭଉଣୀମାନେ ଘରେ ବସିକି ଟିଭି ଦେଖୁଛନ୍ତି, ବୋରିଂ ହେଉଛନ୍ତି, କାମ ଖୋଜୁଛନ୍ତି, କାମ ମିଳୁନି, ତାହେଲେ ଆପଣଙ୍କୁ ଗୋଟେ ସଜେଷ୍ଟ କରିବି ଯେ ଅଗରବତୀ ମେକିଂ ମେସିନ୍ ନିଅନ୍ତୁ, ବାଇବ୍ୟାକ୍ ପଲିସି ମାଧ୍ୟମରେ ଆପଣମାନେ ଅଗରବତୀ ବିଜନେସ୍ କରନ୍ତୁ। ସାର୍ ଆପଣ ଟିକେ ଆସନ୍ତୁ, ଆପଣ କ'ଣ କହିବେ, ମାନେ କେତେ ହେଲ୍ପ କରୁଛନ୍ତି ବୋହୂକୁ?
ଏ ଯେତେବେଳେ ଟାଇମ୍ ମୁଁ ବିଲ ଚାଷ କରି ଯେତେବେଳେ ହେଲା ତା ବନ୍ଧାବନ୍ଧି କରେ, ଟିକେ ଶୁଖାଶୁଖି କରିଦିଏ, ଏଇଆ କରେ ଆଉ କ'ଣ।
ଆଚ୍ଛା, ଶୁଖା ଖାଡ଼ି ଟିକେ ଯେଉଁ ଷ୍ଟିକ୍ ଗୁଡ଼ା ଶୁଖାଶୁଖି କରନ୍ତି,
ହଁ, ଶୁଖାଶୁଖି ଆଉ ବାନ୍ଧିଲା ବେଳେ ସହଯୋଗ କରେ ସବୁ ତ ବାନ୍ଧେ।
ଯେଉଁ ବେଣ୍ଡେଲ ବାନ୍ଧନ୍ତି ଆପଣ ସହଯୋଗ କରନ୍ତି ନା?
ହଁ, ସହଯୋଗ କରନ୍ତି।
ମା ମଧ୍ୟ ଆପଣଙ୍କର ସ୍ତ୍ରୀ ମଧ୍ୟ ସପୋର୍ଟ କରନ୍ତି।
ହଁ ହଁ
ରୋଜଗାର ହେଇପାରୁଛି ତ ଭଲରେ, ଘର ଚଳିପାରୁଛି?
ହଁ, ଭଲ ହଁ
ପୁଅ ତ ସେପଟେ ଅଛି ପଇସା କମାଉଛି, ବୋହୂ ବି ପଇସା କମାଉଛନ୍ତି,
ହଁ ହଁ ହଁ
ହଁ,
ଆପଣ ବି କମାଉଛନ୍ତି,
ହଁ
ବସ
ମାନେ ସମସ୍ତେ ପଇସା କମାଉଛନ୍ତି।
ହଁ ହଁ, ଖୁସି ଅଛି।
ଠିକ୍, ଖୁସି ଅଛନ୍ତି? କ'ଣ କହିବେ ମାନେ ଲୋକମାନଙ୍କୁ କ'ଣ କହିବେ ଯେ ଏଇ ବିଜନେସଟି ଭଲ ନା ଖରାପ?
ଭଲ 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 ହେଇଛି ବିଜନେସ୍।
ଭଲ ତ? ଭଲ ବିଜନେସ୍। ମାଲ ଆଣିକି ଆଜି ଦେଉଛନ୍ତି, କେତେ କୁଇଣ୍ଟାଲ ଆଣିଛନ୍ତି?
ହଁ, ଆଣିଲି 2 କୁଇଣ୍ଟାଲ 20।
ଆଚ୍ଛା, ମାଲ ଦେଲା ପରେ ପଇସାଟା ଆପଣଙ୍କୁ କେତେ ଘଣ୍ଟା ଭିତରେ ଦିଅନ୍ତି?
ଏ 24 ଘଣ୍ଟା ଭିତରେ। ଏ ଯଦି ଇଏ ଯଦି ହେଇ ଆଉ ଘଣ୍ଟେ ଦେଢ଼ ଘଣ୍ଟା କଟିଯିବ।
ଅନଲାଇନ୍ ଦେଇଦିଅନ୍ତି, କିନ୍ତୁ ପେମେଣ୍ଟ ଆପଣଙ୍କୁ ଦେଇଦିଅନ୍ତି, ସାଙ୍ଗେ ସାଙ୍ଗେ ଦେଇଦିଅନ୍ତି।
ପେମେଣ୍ଟ ସାଙ୍ଗେ ସାଙ୍ଗେ। ହଁ,
ମ୍ୟାଡ଼ାମ୍ ଆପଣ ଟିକେ ଆସନ୍ତୁ।
ଆମେ ଦେଇକି ଆସିଲା ବେଳେ ଏଠି ଦେଲା ପରେ ଆମେ
ହଁ,
ଏଇପଟେ
ଘରକୁ ଯାଇଥିବୁ ବି ପଇସା ପହଞ୍ଚି ପାରିବ,
ଘରକୁ ଗଲା ଭିତରେ ପଇସା ପହଞ୍ଚି ଯାଇଥିବ।
ପହଞ୍ଚି ଯାଇଥିବ।
ଆଚ୍ଛା, ମାନେ ପଇସା ପେମେଣ୍ଟରେ କିଛି ଇସ୍ୟୁ ନାହିଁ ନା, ଦେଇଦିଅନ୍ତି?
ନାଇଁ, ମିସ୍ତ୍ରୀରେ ଆମେ ମିସ୍ତ୍ରୀ ଡାକିଲୁ, ଆମେ ସାଙ୍ଗେ ସାଙ୍ଗେ ଯିବେ।
ପାଖକୁ ଆସନ୍ତୁ,
ମିସ୍ତ୍ରୀ ବି ସାଙ୍ଗେ ସାଙ୍ଗେ ଯିବେ।
ମିସ୍ତ୍ରୀ ବି
ହଁ, ଆଜି ଡାକିଲେ କାଲି ସେ ଯିବେ, ଆଉ କ'ଣ। ଏଇ ହେଲା କଥା।
ଆଚ୍ଛା ମ୍ୟାଡ଼ାମ୍, ଆପଣ ଗୋଟେ କଥା କୁହନ୍ତୁ ଯେ ବେଳେବେଳେ କମେଣ୍ଟ ଆସେ କ'ଣ ନା ଅଗରବତୀ ମେସିନ୍ ନେଇକି ହଇରାଣ ହେଇଯାଉଛନ୍ତି ଲୋକ।
କିଏ ହଇରାଣ ହେଉଛି କହିପାରିବିନି ମୁଁ, କିନ୍ତୁ ମୁଁ ହଇରାଣ କେବେ ହେଇନି ଆଜି ଯାଏ। କ'ଣ ଯିଏ ଚଲେଇ ନ ପାରୁଥିବେ କି କ'ଣ, ସେ ମାନେ ଆଉ ବସିକିନି ତ ଯାହାହେଲେ ତ ପରିଶ୍ରମ କରିବା ପାଇଁ ପଡ଼ିବ ନା, ପରିଶ୍ରମ ନ କଲେ ତ ହେବନି ନା।
ସବୁ କାମରେ ପରିଶ୍ରମ ନିହାତି ଦରକାର।
ଆଉ ତମେ ବସିକିନି କହିବ ହେଇଯିବ, ହେଇପାରିବନି। ପରିଶ୍ରମ ନ କଲେ ମେସିନ୍ ତ ଟାଇମ୍ ଦେବା ପାଇଁ ପଡ଼ିବ, ଆଉ ତମେ ଟାଇମ୍ ନ
କାମ କରିବାକୁ ପଡ଼ିବ ନା। ସବୁ କାମରେ ଟିକେ ପେସେନ୍ସ ରଖିବାକୁ ପଡ଼ିବ। ଯେହେତୁ କମ୍ପାନୀ ଫ୍ରିରେ ଟ୍ରେନିଂ ଦେଉଛି, ମାନେ ଶିଖଉଛି, ଯଦି ଆପଣମାନେ ଠିକ୍ ଠାକ୍ ମାନେ ଶିଖିବେନି, ତାହେଲେ କାମ ଠିକ୍ ଠାକ୍ ହେବନି।
ହେବନି ଆଉ।